ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଆଇଏମ୍ଡି ଡିଜିଙ୍କ ସୂଚନା, 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଓଡ଼ିଶାକୁ ନାହିଁ ଭୟ, କେବଳ ଉତ୍ତର ଓଡ଼ିଶା ଉପକୂଳରେ ହାଲୁକା ବର୍ଷା ସମ୍ଭାବନା। ପାର୍ବଣ ଋତୁ ଚାଲିଥିବାରୁ ବର୍ଷା ଯୋଗୁଁ ହୋଇପାରେ ଅସୁବିଧା। ଦୁର୍ବଳ ପୂଜା ମଣ୍ଡପ ଥିଲେ ହୋଇପାରେ କ୍ଷତି। ଆଇଏମ୍ଡି ପକ୍ଷରୁ ସୂଚନା, ସନ୍ଧ୍ୟାରୁ ସମୁଦ୍ରରେ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଜଗତସିଂହପୁର ଓ ବାଲେଶ୍ୱରର କିଛି ସ୍ଥାନରେ ହୋଇପାରେ ଅଧିକ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କର ସତର୍କ ସୂଚନା। ସବୁ ଜିଲ୍ଲାର ଜିଲ୍ଲାପାଳ, ଆରଡିସିଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ଦିନ ଦ୍ୱିପହରରେ କାର କାଚ ତାଡ଼ି ଲୁଟ୍। 13,75,000 ଟଙ୍କା ନେଇ ଦୁର୍ବୃତ୍ତ ଚମ୍ପଟ। ବେଙ୍ଗାଲୁରୁରେ ସବ୍ ରେଜିଷ୍ଟର ଅଫିସ ନିକଟରେ କାର ପାର୍କିଂ ଥିବାବେଳେ ଚୋରି। ସିସିଟିଭିରେ କଏଦ ଲୁଟ୍ର ସେ ଦୃଶ୍ୟ। ବନ୍ଧୁତା କରି ପୁରା ଆକାଉଣ୍ଟ ଖାଲି କରିଦେଲା ସାଇବର ଲୁଟେରା। ପୂର୍ବତନ ବାୟୁସେନା ଅଧିକାରୀଙ୍କଠାରୁ 35 ଲକ୍ଷ ଲୁଟ୍। କେନ୍ଦ୍ରାପଡ଼ାର ଅଭିଯୁକ୍ତକୁ ଗିରଫ କଲା ପୋଲିସ, 6 ଲକ୍ଷ ଜବତ। ଦୁର୍ଗାପୂଜା ଅବସରରେ ମାତିଛନ୍ତି ଲୁଟେରା। ଭିଡ଼ର ସୁଯୋଗ ନେଇ କରୁଛନ୍ତି ଅଳଙ୍କାର ଛିନ୍ତାଇ। ରାଜଧାନୀର ବିଭିନ୍ନ ଥାନାରେ 26 ଜଣ ସନ୍ଦିଗ୍ଧ ଅଟକ। ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି 5 ମହିଳା। 8ଟି ମୋବାଇଲ, 7,000 ଟଙ୍କା ଜବତ। ମଣ୍ଡପରେ ମାଙ୍କର ମହାନବମୀ ପୂଜା। ହୋମ ଯଜ୍ଞ ଯୋଗୁଁ ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। କନ୍ୟା ପୂଜନ କଲେ ୟୁପି, ଛତିଶଗଡ଼ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।